ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ନୂଆ ବିଜ୍ଞପ୍ତି। ଅନଲାଇନରେ ସ୍ଲଟ୍ ବୁକିଂ କରିଥିଲେ ମିଳିବ ଆଶ୍ୱସ୍ତି। ରାଜ୍ୟ ପରିବହନ ନିଗମର ନିଷ୍ପତ୍ତି ଅନୁସାରେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ ଅକ୍ଟୋବର 1ରୁ ଦେବାକୁ ପଡ଼ିବ ଫାଇନ୍। 2019 ଏପ୍ରିଲ 1 ତାରିଖ ପୂର୍ବରୁ କିଣାଯାଇଥିବା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଗାଡ଼ି ନମ୍ବରର ଶେଷ ଅଙ୍କ 1, 2, 3 କିମ୍ବା 4 ହୋଇଥିଲେ ସେପ୍ଟେମ୍ବର 30 ସୁଦ୍ଧା ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ କୁହାଯାଇଥିଲା। ଆଜି ଏ ସମ୍ପର୍କିତ ଏକ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରୁ ଜଣାପଡ଼ୁଛି ବୁକିଂ କରିଥିଲେ ଫାଇନ୍ରୁ ବର୍ତ୍ତି ପାରିବେ ଗାଡ଼ି ମାଲିକ। ନମ୍ବର ପ୍ଲେଟ୍କୁ ନେଇ ନୂଆ ବିଜ୍ଞପ୍ତି। ନୂଆ ନମ୍ବର ପ୍ଲେଟ୍ ପାଇଁ ଅନଲାଇନ୍ ବୁକିଂ ବଢ଼ିଯାଇଥିବାରୁ ହେଉଛି ସମସ୍ୟା। ଶେଷ ମୁହୂର୍ତ୍ତରେ ବୁକିଂ କରୁଥିବା ଗାଡ଼ି ମାଲିକଙ୍କୁ ଡେଡଲାଇନ୍ ପରେ ମିଳୁଛି ସ୍ଲଟ୍। ତେଣୁ ଅନଲାଇନ୍ ବୁକିଂ କରି ସ୍ଲଟ୍ ପାଇଥିଲେ ଫାଇନ୍ରୁ ବର୍ତ୍ତି ପାରିବେ ଗାଡ଼ି ମାଲିକ। ଚେକିଂ ସମୟରେ ଦେଖାଇବା ପାଇଁ ପଡ଼ିବ ଅନଲାଇନରେ ବୁକିଂ କରିଥିବା ସ୍ଲିପ୍। କିନ୍ତୁ ଚେକିଂ ସମୟରେ ଗାଡ଼ିର ଅନ୍ୟାନ୍ୟ ବୈଧ ପ୍ରମାଣପତ୍ର ଦେଖାଇବାକୁ ହେବ।
ଯେଉଁମାନଙ୍କର ଯେଉଁ ଟାଇମ୍ ଲିମିଟ୍ ଅଛି, ଯଦି ସେ ଟାଇମ୍ ଲିମିଟ୍ ପୂର୍ବରୁ ସେମାନେ ଅନଲାଇନରେ ବୁକିଂ କରିଥିବେ ଏବଂ ବୁକିଂ ସ୍ଲିପ୍ଟି ଧରିଥିବେ, ସେଇ ବୁକିଂ ସ୍ଲିପ୍ଟି ଯଦି ଚେକିଂ ସମୟରେ ଦେଖେଇବେ, ତାହେଲେ ତାହା ବିଚାରକୁ ନିଆଯିବ ଏବଂ ସେମାନଙ୍କ ଗାଡ଼ି ଉପରେ ଜୋରିମାନା କରା ନଯିବାର ବ୍ୟବସ୍ଥା କରାଯିବ।
ତେବେ ଅନ୍ୟ ଗାଡ଼ି ନମ୍ବର ପାଇଁ ଏହି ରିହାତି ଦିଆଯାଇ ନାହିଁ। ଅର୍ଥାତ୍ 5 ଓ 6ରେ ଶେଷ ହେଉଥିବା ଗାଡ଼ିର ନମ୍ବର ପାଇଁ ଅକ୍ଟୋବର 31 ଡେଡଲାଇନ୍। ଶେଷ ଅଙ୍କ 7 କିମ୍ବା 8 ଥିଲେ ନଭେମ୍ବର 30 ସୁଦ୍ଧା ଲଗାଇବେ HSRP। 9 ଓ 0ରେ ଗାଡ଼ି ନମ୍ବର ଶେଷ ହେଉଥିଲେ 31 ଡିସେମ୍ବର ସୁଦ୍ଧା ଲଗାଇବେ।
1 ଓ 2ରେ ଶେଷ ହେଉଥିବା ଗାଡ଼ି ନମ୍ବର ପାଇଁ ଅଗଷ୍ଟ 31 ତାରିଖ ଶେଷ ଡେଡଲାଇନ୍ ରଖାଯାଇଥିଲା। ରାଜ୍ୟରେ ଲଘୁଚାପ ଜନିତ ବନ୍ୟା କାରଣରୁ ଏହାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାପରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ କିଛିଟା କୋହଳ ମଧ୍ୟ କରାଯାଇଛି।
ଗୋଟେ ଗାଡ଼ି ନମ୍ବର ପ୍ଲେଟ୍ରେ ଆପ୍ଲାଏ କରାହେଇଛି, ଆସିଲା ବେଳକୁ ସେ ଯେଉଁ ସୋରୁମ୍ ବାଲା ଅଲଗା ଗାଡ଼ି ନମ୍ବର ବୋଲି କହୁଛି, ତ ଭୁଲ ଆସିଛି ନମ୍ବର, ଆଉ ଥରେ ଆପ୍ଲାଏ କର। ତେଣୁ ଏଥିପାଇଁ କନଜ୍ୟୁମର କାହିଁ ସଫରର ହେବେ? ସେଥିପାଇଁ ସରକାର କିଛି ବ୍ୟବସ୍ଥା କରିବା ଦରକାର।
ହାଇ ସିକ୍ୟୁରିଟି ନମ୍ବର ସେ କରିଛନ୍ତି, ସେ ତା ବିଷୟରେ ବି ଆମର କୌଣସି ମାନେ ଜ୍ଞାନ ନାହିଁ ଯେ କ'ଣ ପାଇଁ ହେଇଛି। ଏଇ ନମ୍ବରଟା ଯାହା ଅଛି ତାର ପ୍ରୋବ୍ଲେମ୍ କ'ଣ ହେଲା? ଏଇ ନମ୍ବରଟା ବି ସେମାନେ ହିଁ ରେଜିଷ୍ଟ୍ରେସନ କରିକି ଦେଇଛନ୍ତି।
ତଥାପି ଗାଡ଼ି ମାଲିକଙ୍କ ଭିତରେ କେତେକ ଅସମାହିତ ପ୍ରଶ୍ନ ରହିଛି, ଯାହାର ଉତ୍ତର ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ଦରକାର। ଉଦାହରଣ ସ୍ୱରୂପ, ଯେଉଁ କମ୍ପାନୀର ଶୋରୁମ୍ ବନ୍ଦ ହୋଇସାରିଛି, ସେଠାରେ ସ୍ଲଟ୍ ମିଳିଥିଲେ ନମ୍ବର ପ୍ଲେଟ୍ କେମିତି ପାଇବେ ଗାଡ଼ି ମାଲିକ? ଏଭଳି ସ୍ଥିତିରେ ତୃତୀୟ ପକ୍ଷକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗାଣ ପାଇଁ ବନ୍ଦୋବସ୍ତ କରିବା କଥା ନୁହେଁ କି? କଟକରୁ କ୍ୟାମେରାମ୍ୟାନ୍ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।